ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 4 ଡିସେମ୍ବର 2024 ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 20ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର, ରାଜ୍ୟରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ କର୍ମଚାରୀଙ୍କ ଅଷ୍ଟମ ବେତନ, ପେନ୍ସନକୁ ନେଇକି ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି ଏବଂ ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣେଇବି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଗୋଟେ ଲାଟେଷ୍ଟ ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ହୁଏତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ 15 ମିନିଟ୍ ହୋଇଯାଇପାରେ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର ହୋଇଛି, ଯାହାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ରେଳମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ସେ ଆଜି ଏକ୍ସରେ ଲେଖିଛନ୍ତି ଯେ ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ତେବେ PSLV XL ରକେଟରୁ ୟୁରୋପୀୟ ଏଜେନ୍ସି ଲଞ୍ଚ କରିବ ପୋବ୍ରା 3 ସାଟେଲାଇଟ୍। ଆଜି ସନ୍ଧ୍ୟା 4ଟା ବାଜି 6 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ଧବନ ଅନ୍ତରୀକ୍ଷ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ଏହା ପୃଥିବୀର ଅଣ୍ଡାକାର କକ୍ଷରେ କରିବ ପରିକ୍ରମା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ଚତୁଃପାର୍ଶ୍ୱ ବାୟୁମଣ୍ଡଳର ଅଧ୍ୟୟନ କରିବା ନେଇ ନିଷ୍ପତ୍ତି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରୁ ମହଙ୍ଗା ମାଡ଼। ସମସ୍ତେ ଜାଣି ରଖନ୍ତୁ, ନୂଆ ବର୍ଷରୁ ଗ୍ରାହକଙ୍କୁ ଲାଗିପାରେ ଝଟକା। ମହଙ୍ଗା ହୋଇପାରେ ସିଗାରେଟ୍ ଏବଂ ତମାଖୁ। ଏପରିକି ଜିଏସ୍ଟି ହାରରେ ବୃଦ୍ଧି ହେବା ବି ଆଶଙ୍କା ରହିଛି। ତେବେ ଜିଏସ୍ଟି ହାରକୁ ଯୁକ୍ତିଯୁକ୍ତ କରିବା ପାଇଁ ଗଠିତ ମନ୍ତ୍ରୀ ଗୋଷ୍ଠୀ ଏହି ଉତ୍ପାଦ ଗୁଡ଼ିକ ଉପରେ ଜିଏସ୍ଟି ହାରକୁ ବର୍ତ୍ତମାନର ସ୍ତରରୁ 28 ପ୍ରତିଶତରୁ ଯାହାକି 35 ପ୍ରତିଶତକୁ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଗାଡ଼ି ମାଲିକଙ୍କୁ ମିଳିବ ଆଶ୍ୱସ୍ତି। ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିପାରେ ଯାହାକି ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ଯାହାକି ଆଗାମୀ ଦିନରେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ ବ୍ୟବସ୍ଥା ଆଣିପାରନ୍ତି। ଟ୍ରାଫିକ୍ ନିୟମକୁ ସରକାରଙ୍କ ପକ୍ଷରୁ ଅଧିକ କଡ଼ାକଡ଼ି କରାଯିବା ସହିତ ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟରୁ ସମନ ମଧ୍ୟ ପଠାଯିବ। ତେବେ ଗତ 4 ବର୍ଷ ମଧ୍ୟରେ ଇ ଚାଲାଣ ବାବଦ ଅର୍ଥକୁ ଓଟିଏସ୍ ଜରିଆରେ ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଆସନ୍ତା ବର୍ଷରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁଯାୟୀ ପରୀକ୍ଷା ଦେବାକୁ ଏକ ନୂତନ ବିକଳ୍ପ ଦେବାକୁ ଯାହାକି ଚିନ୍ତା କରୁଛି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ଉପରେ ଆଧାର କରି ପରୀକ୍ଷାର ଅସୁବିଧାର ସ୍ତର ବାଛିବାରେ ସକ୍ଷମ ହେବେ। ଜାତୀୟ ଶିକ୍ଷାନୀତି ବା ନେପ୍ ରହିଛି ଯେଉଁ 2020 ଅଧୀନରେ ଏହି ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜ୍ଞାନ ଏବଂ ଦକ୍ଷତା ଅନୁଯାୟୀ ଦୁଇ ସ୍ତରରେ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମାଟ୍ରିକ ମୂଲ୍ୟାୟନରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ତ୍ରୁଟି ଶୂନ୍ୟ କରିବା ଉପରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ପରୀକ୍ଷାର୍ଥୀମାନେ ଛଅଟି ବିଷୟରେ 100 ନମ୍ବର ଲେଖାଏଁ ମୋଟ 600 ନମ୍ବର ପରୀକ୍ଷା ଦେବେ ବୋଲି ଯାହା ସୂଚନା ଦିଆଯାଇଛି। 50 ନମ୍ବର ସବଜେକ୍ଟିଭ ଏବଂ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ରହିବ ବୋଲି ସୂଚନା ଦିଆଯାଇଛି। ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନରୁ 80 ମାର୍କ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆସ୍ପିରେସନାଲ କମ୍ପିଟେନ୍ସ ଯାହାକି 20 ନମ୍ବରରୁ ନିଆଯାଇ ପରୀକ୍ଷାର୍ଥୀଙ୍କ ମ୍ୟାଟ୍ରିକ୍ ମୂଲ୍ୟାୟନ କରାଯିବ ବୋଲି ଯାହା ସୂଚନା ରହିଛି। ମାତ୍ର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା ଏହି 20 ନମ୍ବରରେ ଅନେକ ସମୟରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ମଧ୍ୟ ହେଉଛି, ଯେଉଁଥିପାଇଁ ବୋର୍ଡ଼ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଦୂର ହେଲା ବାଧା, ଏଥର ଆଗେଇବ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ପ୍ରସାରଣ କାମ। ଷ୍ଟେସନ ସମ୍ମୁଖ ଭାଗରେ ଥିବା ବିଡିଏ ଜମିକୁ ନେଇ 8 ବର୍ଷ ହେଲା ଯେଉଁ ସମସ୍ୟା ରହିଥିଲା, ତାହାର ସମାଧାନ ହୋଇଛି। ଷ୍ଟେସନର ପ୍ରଥମ ପ୍ଲାଟଫର୍ମକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରିବାକୁ ବିଡିଏ ଅନୁମତି ପ୍ରଦାନ କରିଛି। ପାଖାପାଖି 9 ଏକର ପରିମିତ ଜମିରେ ଷ୍ଟେସନ ପ୍ରବେଶ ପଥକୁ ଯିବାକୁ ରାସ୍ତା ନିର୍ମାଣ ସହିତ ସୌନ୍ଦର୍ଯ୍ୟକରଣ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନ ଦୀର୍ଘ 30 ବର୍ଷ ହେଲା ସଂଶୋଧନ ନ ହେବା ଅତ୍ୟନ୍ତ ପରିତାପର ବିଷୟ ହୋଇଛି, ଯାହାକି ବ୍ୟାଙ୍କ ଶିଳ୍ପରେ ପେନ୍ସନ ଯୋଜନା 1995 ମସିହାରୁ ଲାଗୁ କରାଯାଇଥିଲେ ବି ପ୍ରତି 5 ବର୍ଷରେ ବ୍ୟାଙ୍କ କର୍ମଚାରୀଙ୍କ ଦରମା ସଂଶୋଧନ ହେଉଥିବା ସମୟରେ ପେନ୍ସନ ସଂଶୋଧନ କରାଯାଉନାହିଁ। ଏହାଫଳରେ ପେନ୍ସନ ଭୋଗୀଙ୍କ ମୂଳ ପେନ୍ସନ 3 ଦଶନ୍ଧି ମାନେ 30 ବର୍ଷ ଧରି ଅପରିବର୍ତ୍ତିତ ରହିଛି ବୋଲି ସୂଚନା ମିଳିଛି। ତେବେ ରିଜର୍ଭ ବ୍ୟାଙ୍କ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ପେନ୍ସନ ଭୋଗୀଙ୍କର ମୂଳ ପେନ୍ସନ, ସରକାର କର୍ମଚାରୀଙ୍କର ବେତନ ଯାହାକି ସଂଶୋଧନ ସହିତ ଏକ ସମୟରେ ସଂଶୋଧିତ ହୋଇଥାଏ। ମାତ୍ର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଦୂର ଆପଣମାନଙ୍କୁ ଏଇଠି କହିଦେଉଛି, ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ପ୍ରସ୍ତାବ, ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। 133 ଖିଲାପକାରୀ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାକି 1,63,500 ତାଙ୍କର ଯାହାକି ଜୋରିମାନା ଆଦାୟ କରାଯାଇଛି ତାଙ୍କଠାରୁ। ତେବେ 12 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ହୋଇଛି। ସବୁ ଜିଲ୍ଲାକୁ ବ୍ୟବସାୟୀଙ୍କ ସହିତ ବୈଠକ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ପକ୍ଷରୁ ସାଇବର ଠକେଇ ଓ ସ୍ପାମ୍ କଲ୍କୁ ଯାହାକୁ ରୋକିବାକୁ ନୂଆ ନିୟମ ଲାଗୁ କରାଯାଉଛି। ଟ୍ରାଇ ଦ୍ୱାରା ଲାଗୁ କରାଯାଇଥିବା ଏହି ନିୟମରେ ନାମ, ମେସେଜ ଟ୍ରେସବିଲିଟି ବା ମେସେଜ ଯେଉଁ ରହିଛି ଆପଣମାନଙ୍କର, ତ ଏଇ OTP ସହିତ ଜଡ଼ିତ ନିୟମ ଏବଂ ଏହି ନୂଆ ନିୟମ ଆଗାମୀ ଦିନରେ ଲାଗୁ ହେବାକୁ ଯାଉଛି। ଏହାକୁ ନେଇକି ଅଗଷ୍ଟ 28ରେ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ଡିସେମ୍ବର 1 ତାରିଖରେ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏହାକୁ ଆଗକୁ ବୃଦ୍ଧି କରାଯାଇଛି, ଯାହାକି ଟ୍ରାଇ ନିଜର ଅଫିସିଆଲ ୱେବସାଇଟ୍ରେ 30 ନଭେମ୍ବର 2024ରେ ଜାରି କରିଥିବା ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ଏହି ମେସେଜ ସେଲିବ୍ରିଟିର ଟ୍ରେସବିଲିଟିର ଯାହାକି ନିୟମ ଯେଉଁ ରହିଛି, ତ ଡିସେମ୍ବର 11 ତାରିଖରୁ ଲାଗୁ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ ମାସରେ ବିଧାନସଭାରେ ଯେଉଁ କମ୍ପାନୀକୁ କଳା ତାଲିକାଭୁକ୍ତ ହୋଇଥିବା ସୂଚନା ଦେଇଥିଲେ, ସେହି କମ୍ପାନୀକୁ ରାଜ୍ୟ ସରକାର ଅକ୍ଟୋବର ମାସରେ 300 କୋଟି ଟଙ୍କାର କାମ ଦେଇଛନ୍ତି, ଯାହା ବିଜେପି ସରକାରଙ୍କ ଦୁର୍ନୀତିକୁ ପଦାକୁ ଆଣୁଛି ବୋଲି ଶଙ୍ଖ ଭବନଠାରେ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ତଥା ମିଡ଼ିଆ ସଂଯୋଜକ ଡକ୍ଟର ଲେନିନ୍ ମହାନ୍ତି କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ମାସ ଓ ତାରିଖ ବଦଳିବା ସହିତ ଇତିହାସ ପାଲଟିଲା ବ୍ରିଟିଶ ଆଇନ। ଏଣିକି ଦଣ୍ଡ ନୁହେଁ, ଜନତାଙ୍କୁ ନ୍ୟାୟ ଦେବା ଉପରେ କାର୍ଯ୍ୟ କରିବ ଦେଶର ନ୍ୟାୟ ବ୍ୟବସ୍ଥା। ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଦେଶରେ ତିନୋଟି ଆଇନ ଲାଗୁ କରାଯାଇଛି। ଦେଶବାସୀଙ୍କୁ ତିନୋଟି ନୂଆ ଅପରାଧିକ ଆଇନ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଏବେ 151ଟି, ସରି, 191ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣାଧୀନ ରହିଛି। ମଙ୍ଗଳବାର ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ମାତ୍ର 16ଟି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ନିର୍ମାଣାଧୀନ ଯାହାକି 191ଟି ପାନୀୟ ଜଳ ପ୍ରକଳ୍ପ ତିନୋଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବ, ଯାହାକି 2025 ମାର୍ଚ୍ଚ ସୁଦ୍ଧା 56ଟି, ଡିସେମ୍ବର ସୁଦ୍ଧା 54ଟି ସରିବ ବୋଲି ଯାହା ସୂଚନା ରହିଛି। ବାକି 81ଟି ପ୍ରକଳ୍ପ 2025 ଜୁନ୍ ସୁଦ୍ଧା ଶେଷ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟ ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଅର୍ଥ ବୃଦ୍ଧି କରିଥିଲେ ମଧ୍ୟ ଅଙ୍ଗନବାଡ଼ି ପ୍ରତି ଯାହାକି ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଏବଂ ହିତାଧିକାରୀ କ୍ଷୋଭ ପ୍ରକାଶ କରୁଛନ୍ତି। ତୁରନ୍ତ ସରକାର ଅଙ୍ଗନବାଡ଼ି ଖାଦ୍ୟ ପାଇଁ ଅର୍ଥ ବୃଦ୍ଧି ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି। ଯେହେତୁ ସରକାର ମଧ୍ୟାହ୍ନ ଭୋଜନର ମୂଲ୍ୟ ଯାହାକି ବଢ଼େଇଛନ୍ତି ସ୍କୁଲ ପିଲାଙ୍କ ପାଇଁ, ବିଭିନ୍ନ ସ୍କୁଲ ପିଲାଙ୍କ ପାଇଁ, ତ ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁ ପିଲାମାନଙ୍କ ପାଇଁ, ଛୋଟ ଛୋଟ କୁନି ଛୁଆମାନଙ୍କ ପାଇଁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତ ତାଙ୍କର ପ୍ରକୃତରେ ଖାଦ୍ୟର ଦର ବଢ଼ିବା କଥା କି ନ ବଢ଼ିବା କଥା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିକି ନିଶ୍ଚିତ ଭାବରେ ଛାଡ଼ିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ବଡ଼ ଖବର। ରାମ ମନ୍ଦିର ଦର୍ଶନ କରିବାକୁ ଯାଉଥିବା ଭକ୍ତମାନେ ଏବେ ପରିକ୍ରମା ପଥରେ ଛଅ ଦେବାଦେବୀଙ୍କ ଯାହାକି ଦର୍ଶନ କରିପାରିବେ। ତେବେ ମନ୍ଦିରର 800 ମିଟର ପରିଧିରେ ଶ୍ରୀ ଗଣେଶ, ମହାଦେବ, ହନୁମାନ ଏବଂ ସୂର୍ଯ୍ୟ, ମା ଦୁର୍ଗା, ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଯାହାକି ନିର୍ମାଣ କରାଯାଉଛି। ଏହି ମନ୍ଦିର ନିର୍ମାଣ କାମ ଜାନୁଆରୀ ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ସୂଚନା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବିଧାନସଭାରେ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପାଇଁ ଉଠିଲା ଦାବି। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ତଥା ସ୍ୱାସ୍ଥ୍ୟ ସେବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ଓଡ଼ିଶା ବିଧାନସଭାର ସଦସ୍ୟମାନେ ପୂର୍ବତନ ବିଧାୟକଙ୍କ ଦରମା ଏବଂ ପେନ୍ସନ ବୃଦ୍ଧି କରିବାକୁ ଦାବି କରାଯାଇଛି। ସେହିପରି ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ବିକାଶ ପାଣ୍ଠିକୁ 3 କୋଟିରୁ 5 କୋଟି ଟଙ୍କା ଏବଂ ସେମାନଙ୍କ ଦରମା ମାସିକ 2,50,000 ଟଙ୍କାକୁ ବୃଦ୍ଧି କରିବା ନେଇ ଆଲୋଚନା କରିଛନ୍ତି। ସେହିଭଳି ବିଧାନସଭାର ପୂର୍ବତନ ସଦସ୍ୟଙ୍କ ପେନ୍ସନ୍ ମାସକୁ 70,000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ଆଲୋକପାତ କରିଥିଲେ। ତେବେ ଆପଣମାନଙ୍କ ଏହି ରିପୋର୍ଟକୁ ଦେଖିଲେ ଆପଣମାନେ ନିଜେ କୁହନ୍ତୁ, କର୍ମଚାରୀମାନଙ୍କର, ହିତାଧିକାରୀଙ୍କର ପ୍ରକୃତରେ ଦରମା ହେଉ କିମ୍ବା ମଜୁରୀ ହେଉ, ତାଙ୍କର ବଢ଼ିବା କଥା କି ନେତା, ମନ୍ତ୍ରୀ, ବିଧାୟକମାନଙ୍କର ଦରମା, ପେନ୍ସନ୍ ବଢ଼ିବା କଥା? ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ପ୍ରଶ୍ନଟି ରହିଲା। ନିଶ୍ଚିତ ଭାବରେ ଆପଣମାନେ ମତାମତ ନିହାତି ଭାବରେ ଦେବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଧାରଣାରେ ମେଡ଼ିକାଲ ସଫେଇ କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ସଫେଇ କର୍ମଚାରୀ। ଠିକା ସଂସ୍ଥାର ମନମାନି ବିରୋଧରେ ସଫେଇ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କିଛି ଦିନ ତଳେ କିଛି କର୍ମଚାରୀ ଦରମା ବୃଦ୍ଧି ପାଇଁ ଦାବି କରିଥିଲେ ବୋଲି ଯାହା ସୂଚନା ମିଳିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 2026 ସୁଦ୍ଧା ନକ୍ସଲ ଉତ୍ପାଟନ କରିବାକୁ ଯାହାକି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ଯୋଗାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ନକ୍ସଲ ଦମନ ପାଇଁ ହେଲିକପ୍ଟର ଯାହାକି ମୁତୟନ କରାଯିବ। ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଦେବାକୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟି ଦାବି କରିଛି। ତେବେ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉତ୍ତର ରଖିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, କର୍ମଚାରୀଙ୍କୁ ଲାଗିପାରେ ବଡ଼ ଝଟକା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଆଗାମୀ ବର୍ଷରେ ବିଶେଷ ଭାବରେ ଜାନୁଆରୀ 2025 ସେମାନଙ୍କୁ ବଡ଼ ଝଟକା ଲାଗିପାରେ, ଯାହାକି ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଉପଲବ୍ଧ ସୂଚନା ଅନୁଯାୟୀ ଜାନୁଆରୀ 2025ରେ କର୍ମଚାରୀଙ୍କ ପାଇଁ ଡିଏରେ ଆଶା କରାଯାଉଥିବା ବୃଦ୍ଧି 2ରୁ 3% ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ଡିସେମ୍ବର 2024 ସୁଦ୍ଧା ସୂଚକାଙ୍କ 144.6 ପଏଣ୍ଟର ଟ୍ରେଣ୍ଡ ପ୍ରଦର୍ଶନ କରୁଛି, ଯାହାକି ଆପଣମାନଙ୍କୁ ଏଇଠି କହିଦେଉଛି, ଏହି ପରିପ୍ରେକ୍ଷୀରେ ମହଙ୍ଗା ଭତ୍ତା 55.91% ହେବ ବୋଲି ଆକଳନ କରାଯାଇଛି। ଏହି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁଣି ଥରେ 3% ବୃଦ୍ଧି ଗ୍ରହଣ କରିବାକୁ ଯାହାକି ପଡ଼ିବ ବୋଲି ଯାହା ସୂଚନା ରହିଛି।
ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତୁରନ୍ତ ମରାମତି ନେଇ ଏଏସ୍ଆଇଙ୍କୁ ଚିଠି ଲେଖାଯାଇଛି। ଏଏସ୍ଆଇଙ୍କୁ ଚିଠି ଲେଖି ଅନୁରୋଧ କଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ ମିଳିବା ପରେ ଚିଠି ଲେଖିଲା ପ୍ରଶାସନ। ସମଗ୍ର ରତ୍ନ ଭଣ୍ଡାର ମରାମତି, ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ସହିତ ମରାମତି ବେଳେ ଯେପରି ଶ୍ରୀଜୀଉଙ୍କ ନୀତିକାନ୍ତି, ଶ୍ରଦ୍ଧାଳୁଙ୍କ ଦର୍ଶନ ପ୍ରଭାବିତ ନହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ଚିଠି ଉଲ୍ଲେଖ କରିଛି ମନ୍ଦିର ପ୍ରଶାସନ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଡବଲ ହୋଇଯିବ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ କମିଶନ ଲାଗୁ କରିବା ନେଇ ଯାହାକି ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ବଡ଼ ଘୋଷଣା କରିପାରନ୍ତି ଯାହାକି କେନ୍ଦ୍ର ସରକାର। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ପେନ୍ସନ୍ ଭୋଗୀ ମଧ୍ୟ ଲାଭ ପାଇବେ। ପେନ୍ସନ୍ ଭୋଗୀଙ୍କ ଦରମାରେ ମଧ୍ୟ ବମ୍ପର ବୃଦ୍ଧି ହେବ, ଯାହାକି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଭତ୍ତା 9000 ଟଙ୍କା ଥିଲା। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସର୍ବନିମ୍ନ ପେନ୍ସନ୍ 25,700 ଯାହାକି 40 ଟଙ୍କା ହୋଇଯିବ ବୋଲି ଯାହା ସୂଚନା ରହୁଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 21ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।